ଶେଷ ହେଲା ଘମାଘୋଟ ପ୍ରଚାର। ବିଜେପୁର ଭୋଟରଙ୍କୁ ମନାଇବା ପାଇଁ ଶେଷ ମୁହୂର୍ତ୍ତ ଯାଏଁ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିଲା ପ୍ରଚାର ଯୁଦ୍ଧ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବା ପାଇଁ ସରକାରୀ ଦଳର ପୂରା ଟିମ୍ ଡେରା ପକାଇଥିଲେ ବିଜେପୁରରେ। ପ୍ରଚାର ଶେଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ କରି ବିଜେପୁରବାସୀଙ୍କ ମନରେ ଜୋଶ ଭରିବାକୁ ଚେଷ୍ଟା କରିଥିଲା ବିଜେଡି। ତେବେ ଗତ ନିର୍ବାଚନ ତୁଳନାରେ ବିଜେଡି କେମିତି ଅଧିକ ଭୋଟ ପାଇବ, ସେଥିପାଇଁ ତିଆରି ହୋଇଥିଲା ପ୍ରଚାର କୌଶଳ। ବିଜେପୁର, ବରପାଲି ଓ ଗାଇସିଲଟ ପାଇଁ ଦଳର ବରିଷ୍ଠ ମନ୍ତ୍ରୀ ଓ ନେତାଙ୍କୁ ଦାୟିତ୍ୱ ଦେଇଥିଲା ଦଳ। ପ୍ରଚାର ଦୃଷ୍ଟିରୁ ଆଗରେ ରହିଥିଲା ବିଜେଡି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଲଉମୁଣ୍ଡା ଠାରୁ ଆରମ୍ଭ କରିଥିଲେ ପ୍ରଚାର। ଆମର ଅଞ୍ଚଳର, ଏହି ବିଜେପୁର ଅଞ୍ଚଳର ସମସ୍ତ ଲୋକମାନେ ସେ ଜାଣନ୍ତି ଯେ ନବୀନ ବାବୁ କାମ କରନ୍ତି। ନବୀନ ବାବୁଙ୍କର ଏହି ଅଞ୍ଚଳରେ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ନବୀନ ବାବୁଙ୍କୁ ସେ ଏଠୁ ମୁଖ୍ୟମନ୍ତ୍ରୀ କରିବାର ସମସ୍ତେ ଜାଣିଛନ୍ତି। ତାର ଉଦାହରଣ ଏହି ଅଞ୍ଚଳର ବିକାଶ ହେଇଛି। ଆଜି ସମସ୍ତେ ପ୍ରଚାରରେ ସମସ୍ତଙ୍କର ମନ ଫୁର୍ତ୍ତି ଅଛି ଓ ସମସ୍ତେ କହୁଛନ୍ତି ନବୀନ ବାବୁ ହିଁ ଏହି ଅଞ୍ଚଳର ବିକାଶ କରିବେ।
ଠିକ୍ ଅଛି। ଏବେ ଆପଣ କେମିତି ମ୍ୟାଡ଼ାମ୍ କେମିତି କହିବେ ଯେ ଯେଉଁ ଗତ ଥର 2018ରେ ରୀତା ସାହୁ ଉପନିର୍ବାଚନରେ ଜିତିଥିଲେ, 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତିଥିଲେ, ଏବେ ପୁଣି ଥରେ 2 ବର୍ଷ ଭିତରେ ତିନିଥର ନିର୍ବାଚନ ହେବାକୁ ଯାଉଛି ବିଜେପୁରରେ ଏବଂ ଏଥର କ'ଣ ହେବ ଫଳାଫଳ? ପୁଣି ଥରେ ରୀତା ସାହୁଙ୍କ ଉପରେ ଭରସା କରିବେ, ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିବେ?
ନିଶ୍ଚିତ ଭାବେ ଆମ ରୀତା ସାହୁଙ୍କ ଉପରେ ଭରସା ଅଛି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଆମର ଉପନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଯାଇଛି। ଆଉ ବହୁତ ପରିମାଣରେ ଯେନ୍ ଆମ ପ୍ରଥମ ଥର ଉପନିର୍ବାଚନ ତଥା ଆମ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନରେ ତା ଦୁଇ ଫଳାଫଳ ଦେଖାଗଲେ, ଏଇଥର ନିର୍ବାଚନରେ ଦୁଇଥର ବେଶୀ ପରିମାଣରେ ମଧ୍ୟ ସେ ଭୋଟରେ ବିଜୟ ଲାଭ କରିବେ।
ବିଜେଡିକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଥିଲା ବିଜେପି। କୌଣସି ମତେ ବିଜେଡି ହାତରୁ ବିଜେପୁର ଆସନ ଛଡ଼ାଇ ନେବାକୁ ରଣନୀତି ତିଆରି କରିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରଚାରକୁ ଜୋରଦାର କରିଥିଲା ଦଳ। ଗତଥର ନବୀନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସନତ ଗଡ଼ତିଆ 53,000 ଭୋଟ ପାଇଥିଲେ। ତେଣୁ ଏଥର ସେ ରୀତାଙ୍କୁ ମୁକାବିଲା କରିବା ପାଇଁ ପୁରା ଜୋସ୍ରେ ଥିବା ଦେଖିବାକୁ ମିଳିଥିଲା। ପ୍ରଚାର ଶେଷ ଦିନରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଦଳର ସବୁ ପୁରୁଖା ନେତାମାନେ ରୋଡ୍ ଶୋ କରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ।
ସହିତ ଗୋଟେ ଧପ୍ପାବାଜି କଲେ, କଲେ କି ନାହିଁ?
ଲଢ଼ିଥିଲେ।
ଆଁ?
ଇଲେକ୍ସନ ଲଢ଼ିଥିଲେ।
ଲଢ଼ିଥିଲେ, ଆପଣମାନେ ବି ଜିତେଇଥିଲେ।
ଜିତେଇଥିଲୁ।
ଆପଣଙ୍କ ସହିତ ରହିଲେନି। ହେଁ, ସେତେବେଳେ ରୀତା ସାହୁଙ୍କୁ ଦେଲେନି।
ଖାଲି ପକେଟ ଖର୍ଚ୍ଚ ଦଉଛନ୍।
ତୁ ଯା, ବୁଲିବୁ ଯା। ସେତେବେଳେ ରୀତା ସାହୁକୁ ଦେଲେନି। ଯଦି ସେ ମହିଳାଙ୍କୁ ଏତେ ସମ୍ମାନ କରୁଛନ୍ତି, ତାହେଲେ ରୀତା ସାହୁକୁ ଦେଇଥାନ୍ତେ। ରୀତା ସାହୁକୁ ସେତେବେଳେ ଦେଲେନି। ସେ ନିଜେ ହିଞ୍ଜିଳିରୁ ଜିତିଲେ, ହିଞ୍ଜିଳିରୁ ରହିଲେ। ଆପଣ ଜିତେଇଲେ ବି ଆପଣଙ୍କୁ ବେଖାତିର କରି ଚାଲିଗଲେ। ଯେ ଆପଣଙ୍କୁ ଏପରି ହଇରାଣ କଲା, ତାକୁ ଆପଣମାନେ ଜିତେଇବେ କି?
ତାର ତିଳେ ମାତ୍ର ଦାୟିତ୍ୱ ଥାଏ, ତାହେଲେ ଉତ୍ତର ଦିଅନ୍ତୁ। ବିଜେପୁରରେ ଗତ 2 ବର୍ଷରେ, 20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ। ଏଇଟା ମୋର ପୁରା ବିଶ୍ୱାସ।
ଏକଦା କଂଗ୍ରେସର ଗଡ଼ ଥିବା ବିଜେପୁର ମଇଦାନରେ ପଛରେ ପଡ଼ିଯାଇଥିଲା କଂଗ୍ରେସ। 21ରେ ବିଜେପୁରବାସୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। 24 ତାରିଖରେ ସ୍ପଷ୍ଟ ହେବ କାହାର ହେବ ବିଜେପୁର। Bureau report, Takshak news.